ପୁଣି ଇତିହାସ ରଚିଲା ଭାରତ। ଅନ୍ତରୀକ୍ଷକୁ ଗଲା PSLV C62। Satish Dhawan ଅନ୍ତରୀକ୍ଷ କେନ୍ଦ୍ରରୁ ହେଲା ଲଞ୍ଚ। ଅନ୍ତରୀକ୍ଷରୁ ପୃଥିବୀ ଉପରେ ନଜର ରଖିବ ଗୁପ୍ତଚର କ୍ୟାମେରା। PSLV C62 ସହ ରହିଛି EOS N1 ସମେତ 16 ଉପଗ୍ରହ। ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦେବ ତଥ୍ୟ। ଦିଗହରା ହୋଇଥିବା ନେଇ ସସ୍ପେନ୍ସ। ଇରାନରେ ଜୋରଦାର ଆନ୍ଦୋଳନ। ଲଣ୍ଡନ ଓ ଲସ୍ ଏଞ୍ଜେଲସକୁ ଡେଇଁଲା ବିକ୍ଷୋଭ। ଇରାନ ଉପରେ ହମଲା କଲେ ଆମେରିକାର ସାମରିକ ଘାଟି ଓ ଜାହାଜକୁ କରାଯିବ ଟାର୍ଗେଟ। ନିଜକୁ ରାଷ୍ଟ୍ରୀୟ ନେତା ଭାବେ ଘୋଷଣା କଲେ ରେଜା ପହଲଭି। ମୃତ୍ୟୁ ସଂଖ୍ୟା 500, ଗିରଫଙ୍କ ସଂଖ୍ୟା 10,600। ଟ୍ରମ୍ପ କହିଲେ, ରେଡ୍ ଲାଇନ୍ ପାର ହେଲାଣି ଇରାନ। ଭେନେଜୁଏଲା ପରେ ଏବେ ଆମେରିକା ଟାର୍ଗେଟରେ କ୍ୟୁବା। ଟ୍ରମ୍ପଙ୍କ ଧମକ, ସମଝୋତା କର ନଚେତ୍ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା। କହିଲେ, ଭେନେଜୁଏଲା ଦେଉଥିବା ସବସିଡି ଯୁଗର ହୋଇଛି ଅନ୍ତ। ନିର୍ଦ୍ଦେଶକୁ କ୍ୟୁବାର ତୀବ୍ର ବିରୋଧ। ତୈଳ ଜାହାଜଗୁଡ଼ିକୁ ଆମେରିକା ଜବତ କରୁଥିବାରୁ ସଙ୍କଟରେ କ୍ୟୁବା। ଅନ୍ତର୍ଜାତୀୟ ସୀମାରେଖା ଓ ପ୍ରକୃତ ନିୟନ୍ତ୍ରଣ ରେଖା ଭିତରେ ଉଡ଼ିଲେ ସନ୍ଦିଗ୍ଧ ଡ୍ରୋନ୍। ଜାମ୍ମୁ ଓ କାଶ୍ମୀରର ସାମ୍ବା, ରଜୌରୀ ଓ ପୁଞ୍ଚ ଜିଲ୍ଲାରେ ହାଇ ଆଲର୍ଟ। ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ପଠାଯାଇଥିବା ଆଶଙ୍କାରେ ଡ୍ରପ୍ ଜୋନ୍ଗୁଡ଼ିକରେ ସର୍ଚ୍ଚ ଅପରେସନ। ଭାରତୀୟ ସୀମା ଭିତରକୁ ଡ୍ରୋନ୍ଗୁଡ଼ିକ ଆସିବା ପରେ ପାକିସ୍ତାନ ଆଡ଼କୁ ଚାଲିଯାଇଥିବା ସୂଚନା। କରୁର ଦଳାଚକଟା ଘଟଣା। ଦିଲ୍ଲୀରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ ଅଭିନେତା ତଥା ଟିଭିକେ ସୁପ୍ରିମୋ ବିଜୟ। ଗତବର୍ଷ ସେପ୍ଟେମ୍ବର 27ରେ ଦଳାଚକଟାରେ ପ୍ରାଣ ହରାଇଥିଲେ 41 ଜଣ। ସିବିଆଇରେ ହାଜର ହେବା ଲାଗି ଗତ ମାସରେ ଦିଆଯାଇଥିଲା ନୋଟିସ୍। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ହାତରୁ ଦାୟିତ୍ୱ ନେଇଥିଲା ତଦନ୍ତକାରୀ ସଂସ୍ଥା। ରାଉରକେଲା ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଦୁର୍ଘଟଣାସ୍ଥଳ ଓ ହସ୍ପିଟାଲ ପରିଦର୍ଶନ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ। କହିଲେ, ଭବିଷ୍ୟତରେ ପୁନରାବୃତ୍ତି ନ ହେବାକୁ ଦିଆଯିବ ଦୃଷ୍ଟି। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କଲେ ତଦନ୍ତକାରୀ ଟିମ୍। ରାଉରକେଲା ବିମାନ ବନ୍ଦରର ଏଟିସି ରେକର୍ଡ ବି ସଂଗ୍ରହ। ତଦନ୍ତ କରିଥିଲେ ଏଏଆଇବି ଓ ଡିଜିସିଏ। ହସ୍ପିଟାଲରେ 4 ଜଣଙ୍କ ଚିକିତ୍ସା। ମଞ୍ଚରେ ମାତିଲେ ନିଶା। ଉନ୍ମତ୍ତ ନୃତ୍ୟରେ ଉତ୍ତ୍ୟକ୍ତ ଦର୍ଶକ। ମଞ୍ଚକୁ ଦର୍ଶକ ଫୋପାଡ଼ିଲେ ଜୋତା ଓ ଚେୟାର। ଭଦ୍ରକ ଭଣ୍ଡାରୀପୋଖରୀ ବଜାର ନିକଟରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ପରିବେଷଣ କରାଯାଉଥିଲା ନାଟକ। ଖୁଲମ ଖୋଲା ଅଶ୍ଳୀଳତା ଅଭିଯୋଗ। ବହୁ ସମୟ ଧରି ଯାତ୍ରା ପରିବେଷଣ ବାଧାପ୍ରାପ୍ତ। ବୁଝାସୁଝା ପରେ ଚାଲିଲା ନାଟକ।